ଆଜି ମହାମାୟାଙ୍କ ବିଜୟା ଦଶମୀ ପୂଜା, ହୋମ ଯଜ୍ଞ ଏବଂ ଯଥାବିଧି ନିରାଡମ୍ବର ଭାବେ ଦଶମୀ ପୂଜା କରାଯାଇଛି। କେବଳ ବିଧି ରକ୍ଷା ପାଇଁ ପୂଜା ଏଥର ଅନୁଷ୍ଠିତ ହୋଇଛି। ଦଶମୀ ପୂଜା ସରିବା ପରେ ମାଙ୍କର ଘଟ ବିସର୍ଜନ କରାଯାଇଛି। କିନ୍ତୁ ନା ଏଥର ଗାଡ଼ି ପୂଜା ହେଲା, ନା ହେଲା ରାବଣ ପୋଡ଼ି। ଆସନ୍ତାକାଲି ଭସାଣ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଡ଼ଗଡ଼ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମାଙ୍କର ବିଦାୟ ନେବାର ବେଳ ଆସିଯାଇଛି ଏବଂ ମାଙ୍କୁ ବର୍ତ୍ତମାନ ସମସ୍ତେ ବିଦାୟ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରିଛନ୍ତି। ବଡ଼ଗଡ଼ ପୂଜା ମଣ୍ଡପ କ'ଣ କେମିତି ପ୍ରସ୍ତୁତି କରିଛି ମାଙ୍କ ବିସର୍ଜନ ପାଇଁ? କେଉଁ ସ୍ଥାନ ସ୍ଥିରୀକୃତ ହୋଇଛି ମାଙ୍କ ବିସର୍ଜନ ଦେବା ପାଇଁ?
କାରଣ ମା ଆସୁଛନ୍ତି, ପୁଣି ମା ଯିବେ, ସେଥିପାଇଁ ଗୋଟେ ଦୁଃଖ ଏବଂ ଦୁଃଖର ସମୟ। ତେଣୁ ତାରି ଭିତରେ ମଧ୍ୟ କରୋନା କଟକଣା ଏବଂ ବିନା ଭକ୍ତ ବିନା ଗହଳିରେ ମଧ୍ୟ ସବୁ କାର୍ଯ୍ୟ ଚାଲିଛି। ତେଣୁ ବିଦାୟ ବେଳର ଦୃଶ୍ୟ ନିହାତି ଭାବରେ ସବୁଠୁ ଦୁଃଖଦାୟକ। କ'ଣ କହିବେ ଆଜ୍ଞା, ଯେହେତୁ ମା ପୁଣି ବିଦାୟ ନେବେ ଆସିଥିଲେ ଧରାପୃଷ୍ଠକୁ, କ'ଣ କହିବେ?
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାଂ ବିନଂ ନ ପଶ୍ୟନ୍ତେ ସିଦ୍ଧ ଶାନ୍ତଂ ସମୀଶ୍ୱରಂ। ଭଗବତଙ୍କର ଶାରଦକାଳୀନ ବାର୍ଷିକ ଉତ୍ସବର ବର୍ତ୍ତମାନ ପୂର୍ଣ୍ଣାହୁତି ଦିବସ, ବର୍ତ୍ତମାନ ବିଦାୟ ଦେବେ। କରୋନା ମହାମାରୀରେ ଭକ୍ତମାନଙ୍କର ସନ୍ଦର୍ଶନ ପାଇଲେ ନାହିଁ ଭଗବାନ ସମସ୍ତ, ତେଣୁ ଅତି ଦୁଃଖଦ ଘଟଣା ଇଏ। ତେଣୁ ଏ ମହାମାରୀକୁ ନାଶ କରିବା ପାଇଁ ଆମେ ପ୍ରଭୁ ଭଗବତୀଙ୍କ ପାଖରେ ଇଷ୍ଟଦେବୀଙ୍କର ଏକ ମନ୍ତ୍ର ପ୍ରତିପାଦନ କରିଥିଲୁ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। 44ତମ ଏଇ ଯେଉଁ ନେତାଜୀ ଯୁବକ ସଂଘଙ୍କର ଯେଉଁ ହରପାର୍ବତୀ ମେଢ଼ ପବିତ୍ର, ଏଇ ପବିତ୍ର କାର୍ଯ୍ୟ ଅତି ଆନନ୍ଦ ଉଲ୍ଲାସର ସହିତ 44ତମରେ ପହଞ୍ଚିଛି ଏବଂ ବଡ଼ ଦୁଃଖଦର ଘଟଣା ଇଏ।
କ'ଣ କହିବେ, ଯେହେତୁ ଆପଣ କମିଟିର ମେମ୍ବର ଅଛନ୍ତି ଏବଂ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଗତ ବର୍ଷ ଅପେକ୍ଷା ଏ ବର୍ଷ ନିହାତି ଖାଁ ଖାଁ ଲାଗୁଛି।
44 ବର୍ଷ ହେଇଥିଲା ତ ଏବେ ବହୁତ ଆକାରରେ ହେଇ ଆସୁଥିଲା। ଏବେ କରୋନା ପାଇଁ ଟିକେ ଅଳ୍ପ ଆକାରରେ ହେଇଛି, ଛୋଟ ମୂର୍ତ୍ତି ବି ହେଇଛି, ତେଣୁକରି ତ ଭକ୍ତମାନଙ୍କ ଆସିବା ବି କମିଯାଇଛି। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଆମେ ଯେହେତୁ ଭକ୍ତ ଏଠିକାର ଆସିଛୁ। ଆଉ
କେତେ ବର୍ଷ ଆପଣ କର୍ତ୍ତି ରହିଲେଣି? ଆପଣ ବସିଥିଲେ ଏଠି କର୍ତ୍ତି ହେଇକିରି, କେମିତି ଲାଗୁଛି ଆପଣଙ୍କୁ?
10 ବର୍ଷ ହେଲା। ଆମକୁ ବହୁତ ଖୁସି ଲାଗୁଛି। ଆଜି ମା ପଳେଇଲେ ବହୁତ ଦୁଃଖ ଲାଗୁଛି।
ଆଚ୍ଛା,
ଆମ ନନାମାନେ ବଢ଼ିଆ ପୂଜା କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ଆମ ହୃଦୟ ବହୁତ ଶାନ୍ତି ଲାଗୁଥିଲା।
ଆଚ୍ଛା, ଲୋକଙ୍କୁ କେମିତି ଆୱାର କରାଯାଉଛି ଏସବୁ କାର୍ଯ୍ୟକ୍ରମ ଭିତରେ ଲୋକଙ୍କୁ?
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଲୋକମାନେ ସରକାରଙ୍କର ବହୁତ କିଛି ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ ସରକାରଙ୍କ ଇଏକୁ ମାନିବାକୁ ପଡ଼ିବ। ଆଉ ସୋସିଆଲ ମେଣ୍ଟେନାନ୍ସ ଆଉ ସାନିଟାଇଜର, ମାସ୍କ ଏଗୁଡ଼ା ୟୁଜ୍ କରିବା ନିହାତି ଦରକାର। ଆମେ ଆୱାରନେସ୍ ପାଇଁ ଆମ ଆଶ୍ରା NGO ତରଫରୁ ଆମେ କିଛି ବଣ୍ଟନ କରିଛୁ ସାନିଟାଇଜର, ମାସ୍କ।
ବଡ଼ କଥା ହେଉଛି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କୋଉଠି କେମିତି ଏଥରକ ରହିବ ବିସର୍ଜନ ସେ?
କୁଆଖାଇ ନଦୀରେ ଆମର ପ୍ରାତଃ ସକାଳ 11:30ରୁ 12:30 ଭିତରେ ଆମକୁ ପରମିସନ୍ ଦିଆହେଇଛି, କୁଆଖାଇ ନଦୀରେ ଆମର ବିସର୍ଜନ ହେବ।
ଆଚ୍ଛା, ଆଉ ସବୁ କ'ଣ ରହିଛି ତା ଭିତରେ ଯଦି ଆମେ କହିବା?
ଆଉ କିଛି ସରକାରଙ୍କ କଟକଣା ଇଏରେ ଆମେ କୌଣସି ପ୍ରକାର ବାଜା ହଉ କିଛି କୌଣସି ପ୍ରକାର ଜିନିଷ ଆମେ କିଛି ରଖିନୁ। କେବଳ ଘଣ୍ଟ ଆଉ ଶଙ୍ଖରେ ଆମେ ଭସାଣି କରିବୁ।
ଆଚ୍ଛା, ଭସାଣି ବେଳେ ଯେଉଁ ଗାଇଡ଼ଲାଇନ୍ ରହିବା କଥା କେମିତି ଆପଣ ତାକୁ ପାଳନ କରିବେ?
ହଁ, ନିଶ୍ଚିନ୍ତ ଆମର ଦେଇଛନ୍ତି 7 ଜଣରୁ ଅଧିକା ହେବ ନାହିଁ, ତେଣୁକରି ସେଇ 7 ଜଣ ଭିତରେ ଆମେ ସେଇ ଭସାଣିଟା ନେଇକି ପକେଇବୁ କୁଆଖାଇ ନଦୀରେ।
ଆଜ୍ଞା, ଯେଉଁ ରହିଛି ବିସର୍ଜନ ସମୟରେ ଯେଉଁ ରହିଛି ତାର ଭିତରେ କ'ଣ ସବୁ ରହିଛି, ରୀତିନୀତି କ'ଣ ସବୁ ରହିଛି?
ଆମର ବିସର୍ଜନ ସମୟରେ ଦେବତାଙ୍କର ଆଜି ଦିନକ ଭିତରେ ଥିଲା ଅପରାଜିତା ପୂଜା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି କରାଯିବା ପରେ ଆମେ ବର୍ତ୍ତମାନ ଦେବତାଙ୍କର ବିସର୍ଜନ କାର୍ଯ୍ୟକ୍ରମ କରିବୁ 5 ଜଣ ଭିତରେ ଦୂରତା ମେଣ୍ଟେନ୍ କରି। ତେଣୁ ଭଗବତୀୟାଙ୍କର ଏହି ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀଙ୍କର ବର୍ତ୍ତମାନ ପ୍ରତ୍ୟାର୍ପଣ କରାଯିବ। ହର ପାର୍ବତୀ ଶ୍ରଦ୍ଧା ବିଶ୍ୱାସର ସହିତ ଜଗତକୁ ସମସ୍ତଙ୍କ ଆନନ୍ଦ ଉଲ୍ଲାସର କରନ୍ତୁ, ଏହି ମହାମାରୀ ଜନିତ ରୋଗକୁ ଯଥାଶୀଘ୍ର ଦୂରୀଭୂତ କରନ୍ତି ଧରାପୃଷ୍ଠ ବୋଲି ମା ହର ପାର୍ବତୀ ଭଗବାନ କି ଜୟ।
ଯେହେତୁ କରୋନା କଟକଣା, ତାରି ଭିତରେ କରୋନା କିଭଳି ଭାବରେ ଉଭେଇ ଯାଉ ଏ ସଂସାରରୁ ଏବଂ ଅଧର୍ମ ଉପରେ ଧର୍ମର ଜୟ ହେଉ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେଉ, ସେଥିପାଇଁ ଯେ ପୂଜକ ଅଛନ୍ତି, ଯେ ଶ୍ରଦ୍ଧାଳୁ ଅଛନ୍ତି, ଯେ ପୂଜା କମିଟିର ମେମ୍ବର ଅଛନ୍ତି, ଯେଉଁମାନେ ଆୱାରନେସ୍ କରାଉଛନ୍ତି, ତେଣୁ ସମସ୍ତଙ୍କର ଗୋଟିଏ କଥା, କରୋନା ଏଠୁ ଦୂରୀଭୂତ ହେଉ ଏବଂ ମା ଏମିତି ଆସନ୍ତୁ, ଏମିତି ଯାଆନ୍ତୁ, ଆଶୀର୍ବାଦ କରିଥାନ୍ତୁ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଭକ୍ତଙ୍କ ମନରେ ଦୁଃଖ ଅଛି, ଯେହେତୁ ମାଙ୍କର ଆଶୀର୍ବାଦ ମିଳିପାରିଲା ନାହିଁ କିମ୍ବା ମାଙ୍କର ସେଇ ମୃଣ୍ମୟୀ ମୂର୍ତ୍ତିର ସେମାନେ ଦର୍ଶନ କରିପାରିଲେ ନାହିଁ। କିନ୍ତୁ ଆଶା ରହିଛି ଯେ ମା ପୁଣି ଥରେ ଆର ବର୍ଷକୁ ଆସିବେ ଏବଂ ପୁଣି ଥରେ ଏଇ ଚର୍ମଚକ୍ଷୁରେ ମଣିଷ ମାଙ୍କର ଆଶୀର୍ବାଦ ନେବ, ଦର୍ଶନ ମଧ୍ୟ କରିବ।